ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆମର ବି ଜଗନ୍ନାଥଙ୍କ ଉପରେ ସେମିତି ଚାଲିଛି ଦୁଃଖେ ସୁଖେ, ବଟ୍ ଟିକେ ମନ ଦୁଃଖ ହେଇଯାଇଛି ଆମର। ଖାଲି ଆମର ନୁହଁ, ପୁରା ମୋର ଗାଁଟା ଯାକ, ମୋ ଆଖପାଖ ଗାଁରେ ବହୁତ ତାଙ୍କରି ମନ ଦୁଃଖ ହେଇଛି। କାରଣ କ'ଣ ନା, ମୁଁ ଆପଣଙ୍କୁ ଗୋଟେ ଫଟୋ ଛାଡ଼ିଥିଲି ମଝିରେ 2-3 ଦିନ ତଳେ, ସେ ଫଟୋ ଆପଣ ଦେଖିଥିବେ। ଆଉ ଗୋଟେ ଭିଡ଼ିଓ ଛାଡ଼ିଥିଲି, ସେଇଟା ପୁରୁଣା ଭିଡ଼ିଓ ଥିଲା। କାରଣ ଏଇ ମୁହୂର୍ତ୍ତରେ ଆମେ କିଛି ଆଉ ରେକର୍ଡ଼ିଂ ବି ମାନେ କିଛି କରିକିରି ଆମେ ଛାଡ଼ିପାରୁନୁ। କ'ଣ ପାଇଁ? ଆମକୁ ସମୟ ବି ବହୁତ ଅଭାବ ହେଉଛି ଆଉ ମନଟା ବି ଭଲ ନାହିଁ। ଏ ସିଚୁଏସନ୍ରେ କ'ଣ କମେଡ଼ି କରିବୁ କି କ'ଣ ବା କହିବୁ, ଟିକେ ତ ଟାଇମ୍ ଲାଗିବ ଗୋଟେ ଜିନିଷରୁ ଆଉ ଗୋଟେ ଜିନିଷ ବାହାରିଲା ବେଳକୁ। ସେ ଯେଉଁ ସିଏ ହେଉଛି ମୋର ପୁତୁରା ଆଜ୍ଞା, ଯାହାର ଫଟୋ ଛାଡ଼ିଥିଲି ସେ ପୁତୁରା। ଆଉ ବହୁତ ଲୋକ ପଚାରନ୍ତି, ପଚାରିବେ ବି କ'ଣ ନିଜର, କ'ଣ ନିଜର। ନିଜ ପର ମୋର ଆଜ୍ଞା କିଛି ନଥାଏ। ମୁଁ ଯାହା ସାଙ୍ଗେ ମିଶିଥାଏ କି ଆଉ ମୋ ଗାଁର ସେ ଭାଇ ମୋର ପ୍ରତି କାମରେ, ମୋ ବାହାଘର ହଉ କି ମୋ ଭାଇ ବାହାଘର ହଉ କି ସାନ ଭାଇର ବାହାଘର ହଉ କି ସୁଧଘର ଶ୍ରାଦ୍ଧ ହଉ, ସବୁଥିରେ ଗାଁର ଗୋଟେ ମାନେ ଯେଉଁ କହନ୍ତିନି ଭଲ ପିଲାଟେ ସିଏ। ସିଏ ମୋର ପୁତୁରା ହେଲେ କ'ଣ ହେବ, ସେ ଗୋଟେ ଭଲ ଭଲ ପିଲାଟେ। ରାତି ଅଧରେ ଯେତେବେଳେ ତାକୁ ମାନେ ଆମେ ଫୋନ୍ କରିଦେବୁ, ତାର ଦୋକାନଟି ଆଜ୍ଞା ଅଛି, ରାତି ଅଧରେ ତାକୁ 11ଟା ବେଳେ ଫୋନ୍ କଲେ ବି, 10:30ରେ ଫୋନ୍ କଲେ କି 11ଟାରେ ଫୋନ୍ କଲେ ବି, ହଁ କକୁ କ'ଣ ହେଲା, ନହେଲେ ଇଏ ଫୋନ୍ କରିଦେବ। ମୁଁ କହିବି ନାଇଁ ମୁଁ କଲେ ସଦାବେଳେ ଖରାପ ହେଉଛି, ତୁ କର। ଇଏ ତାକୁ ଫୋନ୍ କରିବ, ହଁ ଖୁଡ଼ି କ'ଣ ହେଲା, ନାଡ଼ିକିଲି ମିକ୍ସଚର। ଆଉ ସେ ସାଉଣ୍ଡଟା ଆମ କାନରେ ବାଜିବନି। ଆଉ ଏତେ ଭଲ ପିଲା, ମାନେ ଏତେ ଶାନ୍ତଶିଷ୍ଟ ପିଲା, ଗାଁର ବହୁତ ଭଲ ପିଲାଟି ଆଜ୍ଞା। ସେ ବହୁତ ଦୁଃଖ ଲାଗୁଛି କ'ଣ କି ଭଲ ପିଲାଟା, ଭଲ ପିଲାଟା। ଆଉ ଯେତେବେଳେ ଆମର ଆମ ସଂଘରେ ବି ଆମେ ଗୋଟେ ଅଛି, ସେ ସଂଘରେ ବି ସିଏ ଅଛି, ଯେତେବେଳେ ଯାହା ମିଟିଂ ଫିଟିଂ କି କାହାର କ'ଣ ହେଲା, ଆମେ ଜଙ୍ଗଲରୁ କାଠ ଫାଠ ଆଣୁ। କାହାର ବାହାଘର ହେଲା କି ସୁଧଘର କି ଠାକୁରାଣୀଙ୍କ ଠାକୁରଙ୍କ କାମରେ କାଠ ଆଣିବାକୁ ଜଙ୍ଗଲରୁ ଆଣୁ। ଆଗ ତା ଦିହ ପିତି ପିତି ସରୁଆ ହେଇ ପିଲାଟେ ସିନା, ଆଗ ସେ ଅଡ଼ିଓ ପଠେଇଥିବ, ଆଜି 2ଟା ବେଳକୁ ସମସ୍ତେ ପହଞ୍ଚିଯିବ, ଖରାବେଳକୁ ଆମେ ଯିବା, ଇଏ କରିବା, ସବୁ କାମରେ ଆଜ୍ଞା। ଆଉ ଏତେ ଦୁଃଖ ଯେ ମାନେ ଯେତେବେଳେ ବି ଖରାବେଳେ ଆଖି ଲାଗିଯାଉଛି କି ରାତିରେ ଶୋଇପଡ଼ୁଛୁ, ମାନେ ସାଙ୍ଗେ ସାଙ୍ଗେ ତା ମୁହଁଟା ପଳେଇ, ସତରେ କ'ଣ ଚିକୁ ପଳେଇଲା? ବିଶ୍ୱାସ ହେଉନି ଆଜ୍ଞା, ଚିକୁ ଛାଡ଼ିକି ପଳେଇଲା, ବିଶ୍ୱାସ ହେଉନି, କାହାରି ବି ହେଉନି। 22 ବର୍ଷ ଆଜ୍ଞା ତାକୁ, ମାତ୍ର 22 ବର୍ଷ, 22 ବର୍ଷରେ ଆମକୁ ଛାଡ଼ିକି ପଳେଇଲା। ତାର ଆଜ୍ଞା ଆକ୍ସିଡେଣ୍ଟଟା ହେଲା ରାତି 1:30, 1:30 ପାଖାପାଖି ତାର ଆକ୍ସିଡେଣ୍ଟ ହେଲା ପୁରୀ କୋଣାର୍କ ରୋଡ଼ରେ ହେଲା। ତ ଆମର ଆଜ୍ଞା ଗୋଟେ, ମୁଁ ଆପଣଙ୍କୁ ମାନେ ମୁଁ କେବେ ଭାବିନଥିଲି ଯେ ମୁଁ ଗୋଟେ ଆକ୍ସିଡେଣ୍ଟ ଉପରେ କମେଡ଼ି ଭିଡ଼ିଓ, ମାନେ ଝିଅ ପିଲାଙ୍କ ଉପରେ, ଆମ ଉପରେ ଏମିତି କମେଡ଼ି ଭିଡ଼ିଓ କରୁ କରୁ ଆଉ ସତରେ ଗୋଟେ ଆକ୍ସିଡେଣ୍ଟ ହେଇଯିବ, ପୁଣି ଏଡ଼େ ବଡ଼ ଆକ୍ସିଡେଣ୍ଟ ଯେଉଁଥିରେ ମୋର ହିଁ କ୍ଷତି ହେଇଯିବ, ମୁଁ କେବେ ଆଜ୍ଞା ଭାବିନଥିଲି।
ତା ବି ତା ପରଦିନ।
ହଁ, ମୁଁ ଯେଉଁଦିନ ଥଟ୍ଟା ତାମସା କରିକି ଭିଡ଼ିଓଟି ଛାଡ଼ିଲି, ତା ପରଦିନ ଆଜ୍ଞା ସେଇଟା ହେଲା।
ଯୋଉଦିନ ଆମେ ଥଟ୍ଟା ତାମସା ସେଇଦିନ ରାତିରେ।
ମୁଁ ଆଜ୍ଞା କହିବା କଥା କ'ଣ କହିଲେ, ମାନେ ଆମର ଯେଉଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଆମେ ଧନୀ ନୁହଁ କି ଗରିବ ନୁହଁ, ବହୁତ କଷ୍ଟରେ ପଇସାଟି ଇନକମ୍ ହୁଏ ଆଉ ବହୁତ କଷ୍ଟରେ ଘରକୁ ଫ୍ରିଜ୍ଟେ ହଉ କି ଟିଭିଟେ ହଉ କି ଟେପ୍ ରେକର୍ଡ଼ ହଉ, ଏବେ ତ ଟେପ୍ ରେକର୍ଡ଼ ନାହିଁ, ଯାହା ବି ହଉ, ଏବେ ତ ପିଲା ବହୁତ ପଇସା ଦେଖିଲାଣି, କିନ୍ତୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କଥା କହୁଛି ଆଜ୍ଞା, ପଇସା ବହୁତ କମ୍ ତାଙ୍କ ପାଖରେ, ବହୁତ କଷ୍ଟରେ ଗୋଟେ ଜିନିଷ କିଣାଯାଏ, ଗାଡ଼ିଟେ ହଉ କି ଯାହା ବି ହଉ, ବହୁତ କଷ୍ଟରେ ଆସେ, ନୁହେଁ କି ଗୋଟା ପରେ ଗୋଟେ କିଣିକି ବିକ୍ରି ହୁଏ, ସେମିତି ହୁଏନି ମିଡ଼ିଲ୍ କ୍ଲାସ୍ରେ। ଆଉ ସେ ଟାଇମ୍ରେ ପିଲାମାନଙ୍କର ଗୋଟେ ଭୁଲ ଥାଏ, କ'ଣ କହିଲେ, ମାନେ ପିଲାମାନେ ଆମ ସାଙ୍ଗେ ବି ହେଇଥିବ, ଆପଣମାନଙ୍କ ସାଙ୍ଗେ ବି ହେଇଥିବ, ବିଶ୍ୱାସ କରିବେନି, ଗୋଟେ ମୁଣ୍ଡରେ ଥାଏ ଯେ ରାତିରେ ଯଦି ଗାଡ଼ିଟା ନେଇ, ନୂଆ ଗାଡ଼ିଟା ଯଦି ଆସିଛି, ବର୍ଷେ 2 ବର୍ଷ କି 4 ମାସ ଚଲେଇଛ ତାକୁ, କି ଯେତିକି ଦିନ ବି ଚଲାଅ, ରାତି 9ଟା ପରେ କି 8ଟା ପରେ ସେ ଗାଡ଼ିଟା ଘରେ ରହିବା ଦରକାର, ନହେଲେ ନନା ରାଗିବେ, ବୋଉ ପାଟି କରିବ। ମାନେ ଏଇଟା ମୁଁ ମୋ ଘର କଥା କହୁନି, ସମସ୍ତଙ୍କ ଘରର କଥା କହୁଛି। ଯେଉଁମାନେ ମୋ ଜେନେରେସନରେ କି ଆମ ଜେନେରେସନରେ ଯେଉଁମାନେ ମଣିଷ ହେଇଥିବେ, ଯେଉଁମାନେ ମିଡ଼ିଲ୍ କ୍ଲାସ୍ରେ ହେଇଥିବେ, ସେମାନେ ନିଶ୍ଚୟ ଠିକ୍ ବୁଝିପାରିବେ, ସେ ପୁଅମାନେ ବୁଝିପାରିବେ ଯେ ରାତି 9ଟା ପରେ ଗାଡ଼ିକୁ ବୋଉ ଦେଖିବ କି ନନା ଦେଖିବେ ଯେ ଘରେ ଗାଡ଼ି ଅଛି ମାନେ ସେ ଘରେ ଅଛି।
ସେଇଟା ବି ତାଙ୍କ ମୁଣ୍ଡରେ ନୁହଁ, ମାନେ ଏଇଟା ଆମ ମୁଣ୍ଡରେ ଭୟ ଥାଏ।
ଏଇଟା ଆମେ ଭାବୁ।
ଆମେ ଭାବୁ ନାଇଁ, ମୁଁ କହୁଛି ଶୁଣେ। ଆମେ ଆଜ୍ଞା ଭାବୁ କ'ଣ କି, ଆମେ ଭାବୁ ଯେ ମୁଁ ହଁ କାମରେ ଆସିଛି, ମୁଁ ଜଲ୍ଦି ଜଲ୍ଦି କାମ ସାରିକି ପଳେଇବି, କାହିଁ ନହେଲେ ନନା ରାଗିବେ, ନହେଲେ ବୋଉ ରାଗିବ, ହେଲା। ଏଇ ଜିନିଷଟା ଆମ ମୁଣ୍ଡରେ ପଶିଥାଏ। ବାପା ମାଆଙ୍କ ମୁଣ୍ଡରେ ସେଇଟା ନଥାଏ ଆଜ୍ଞା। ବାପା ମା କେବେ ଚାହାନ୍ତି କି ଯେ ଗାଡ଼ିଟା ସକାଶେ ମୋ ପୁଅ ମରିଯାଉ, କି ଗାଡ଼ିଟା କାଲି ଆସିବ ସକାଳେ ନ ଆସିଲେ, କି ରାତିରେ ଆଜି ନ ଆଇଲେ କ'ଣଟା ଭାସିଯିବ? କିଛି ନାହିଁ। ସିଏ ଆମ ଭଲ ପାଇଁ ଚାହାନ୍ତି ଯେ ନାଇଁ ଗାଡ଼ିଟା ଫାଷ୍ଟ କ'ଣ କି, ବହୁତ କ୍ଷେତ୍ରରେ ଏମିତି ବି ବାପାମାନେ ବି ଥାଆନ୍ତି, ମାଡ଼ ହେଇଗଲା ପରେ, ଗୋଟିଏ ଆଞ୍ଚୁଡ଼ି ହେଇଗଲା ପରେ ଆଉ ଗାଡ଼ିକି ଦେଖିବେ। ସତ କହିବେ ଆଜ୍ଞା, ଏଇଟା ବି ଆପଣଙ୍କ ସାଙ୍ଗରେ ହେଇଥିବ, କାହା ଘରେ ଏମିତି ଥିବ ଯଦି କହିବେ, ମୋତେ କମେଣ୍ଟ କରିବେ। ଘରେ ଅଛନ୍ତି ନା ନାହିଁ ଏମିତି ଲୋକ, ମାନେ ଏମିତିଆ ଘର ଅଛି ନା ନାହିଁ ଯେ ଗାଡ଼ି ଆପଣ ନେଇକି ଆସି ସ୍କ୍ରାଚ୍ ହେଇଗଲା, କେଉଁଠି କେଉଁଠି ପଡ଼ିଗଲେ, ଆପଣଙ୍କର କ'ଣ ଖଣ୍ଡିଆ ହେଇଛି କି ନାହିଁ କ'ଣ, ଆପଣ ସେ ଲୋକମାନେ ଦେଖିବେ ଆଗ, ଆରେ ଗାଡ଼ିର କ'ଣ ହେଇଛି, ଗାଡ଼ିର କ'ଣ ହେଇଛି। ଗାଡ଼ିରୁ କାହିଁ ଦେଖନ୍ତି କି ଗାଡ଼ିଟା ନଗଦ ଥାଏ, ଗାଡ଼ିଟାକୁ ଦେଖନ୍ତି। ତା ମାନେ ନୁହଁ ଯେ ଆପଣଙ୍କୁ ଭଲ ପାଆନ୍ତିନି, ଆପଣଙ୍କୁ ବି ସେତିକି ଭଲ ପାଆନ୍ତି ସେମାନେ।
ସେ ଚାହାନ୍ତି ଯେ କିନ୍ତୁ ଆମେ ସେଫଲି ଆସି ପହଞ୍ଚିଯାଉ।
ହଁ, ସେମାନେ ଚାହାନ୍ତି, କିନ୍ତୁ ଗାଡ଼ି ଟିକେ ଦେଖିଦିଅନ୍ତି ଗାଡ଼ିଟା ବିଷୟ, କାରଣ ଗାଡ଼ିଟା ଦେଖାଯାଏ ଜଳ ଜଳ ହେଇକିରି। ଗାଡ଼ିଟା ବିଷୟ କହିଦିଅନ୍ତୁ, ଗାଡ଼ିଟା ମାଡ଼ କରିଦେଲୁ, ଇଏ କରିଦେଲୁ, ସ୍କ୍ରାଚ୍ କରିଦେଲୁ, କିନ୍ତୁ ସେଇଟାକୁ ମୁଣ୍ଡରେ କେବେ ଆପଣ ପୁରେଇବେନି। ସିଏ ସେମିତି କହିବେ, ସିଏ ସେମିତି କହିବେ ଆଜ୍ଞା, ତାଙ୍କ କଥା ମୁଣ୍ଡରେ ପୁରେଇବେନି।
କାରଣ ସେ ଅଲରେଡି ଦେଖି ଯାଇଥାନ୍ତି ନା।
ସିଏ ଦୁନିଆକୁ ଆମଠୁ ଆଗରୁ ଦେଖିଛନ୍ତି ନା, ଆମଠୁ ଆଗରୁ ଦୁନିଆକୁ ଦେଖିଛନ୍ତି, ତାଙ୍କୁ ଆମେ କିଛି ଶିଖିବା ଦରକାର ନାହିଁ। ଆଉ ଗୋଟେ କଥା ହେଉଛି, ଆମମାନଙ୍କର ବହୁତ ଭୟ ଥାଏ ଯେ ରାତିରେ ଯେଉଁମାନେ ବି ରାତିରେ ବୁଲୁଛନ୍ତି, ଟୋକା ଟୋକାଳିଆ, ଏଇ ଯେଉଁ ବୟସର ପିଲାମାନେ ମଦ ପିଇଲେ ତ ରାତିରେ ମଦ ଫଦ ପିଇଲେ କି କ'ଣ କଲେ, ନିଶା କଲେ, କି ରାତି 12ଟା ହେଲା କେଉଁଠିକି ଲେଟ୍ରେ ଯାଇଛନ୍ତି, ରାତି 12ଟା ହେଲା, ଆଜ୍ଞା ଆସିବେନି ନା। କ'ଣ ଦରକାର ରାତି 12ଟାରେ କି ରାତି 11ଟାରେ ଆପଣ ଘରେ ପହଞ୍ଚିଲେ କ'ଣଟା କରିବେ? କିଛି କାମ ନାହିଁ। ସକାଳ 6 ଯାଏଁ ଆପଣ ଶୋଇବେ, 6ଟା 7ଟା ଯାଏଁ। କ'ଣ ଦରକାର ଏମିତି ହୁମୁତୁନିଆ ହେଇକିରି ଗାଡ଼ି ଚଲେଇବା? କାହିଁକି ମାନେ ତମେ ଏମିତି ମାନେ ଭୁସ୍ ବାସ୍, ହଁ ମୁଁ ଆଜି ପଳେଇବି, ଯେମିତି ହେଲେ ପଳେଇବି, ନହେଲେ ନାହିଁ ମୋତେ ଗାଡ଼ିଟା ଆଣିକି ଆଇଛି, ନନା ରାଗିବେ ନନା। ଆରେ ଗାଡ଼ିଟା ମେନ୍ ଟିଣ ଟେନସନ୍ ନୁହେଁ ରେ ଭାଇ। ତୁ ଗାଡ଼ିଟା ଆକ୍ସିଡେଣ୍ଟ ହେଇଗଲା ପରେ ରାତିରେ ତୁ ଆଉ ନଥିବୁ ସକାଳକୁ, ସେମାନଙ୍କ ପାଖରେ ନନା ଡାକିବାକୁ ସେ ପିଲାଟି ନଥିବ। ପ୍ରାୟ ଜାଗାରେ ଆଜ୍ଞା ଆକ୍ସିଡେଣ୍ଟ ଦେଖିବେ ରାତି ଲେଟ୍ ନାଇଟ୍ରେ କ'ଣ ହୁଏ ନା, ରାତିରେ ମାଲ ପିଇ ଗାଡ଼ି ଚଲାଉଥିବେ, ନହେଲେ ରାତି 12ଟା 1 ଆଜ୍ଞା ରାତି 12ଟା 1ରେ ଯେଉଁ ବି ଏରିଆରେ ଆପଣ ଗାଡ଼ି ଚଲାନ୍ତୁ, ଏଇନା ଶୀତ ଦିନ, କୁହୁଡ଼ି, ଆଉ କୌଣସି ଲାଇଟ୍ର ବର୍ତ୍ତମାନ ହଳଦିଆ ଲାଇଟ୍ ଆସୁନି, ସବୁ ଧଳା ମର୍କ୍ୟୁରି ବଲ୍, ସେ ଦେଖା ବି ଯିବନି। ଆଉ ସ୍କୁଟି ଫୁଟି ଗାଡ଼ି ତ ଦେଖାଯିବନି ଆପଣଙ୍କୁ ରୋଡ଼। ଆପଣ ଭଲରେ ଥାଆନ୍ତୁ କି ମନ୍ଦରେ ଥାଆନ୍ତୁ, କ'ଣ ଦରକାର ଆପଣଙ୍କର, କ'ଣ ଦରକାର ରାତି 12ଟାରେ ଘରକୁ ମାନେ ବାହାରିବା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ? ମୁଁ ଘରକୁ ରାତି 12ଟାରେ ଯାଇ ପହଞ୍ଚିବି, ଆଜି ଯେମିତି ହେଲେ ଯାଇ ମୁଁ ଘରେ ପହଞ୍ଚିବି। କାହିଁକି? ଜୀବନଠୁ ଆଜି ଘରେ ପହଞ୍ଚିବା ବେଶୀ ବଡ଼ ନୁହଁ ଆଜ୍ଞା। ରହିଯିବେ କେଉଁଠି ସାଙ୍ଗସାଥି ଘର କି କେଉଁଠି ଘର ଦେଖିକିରି କି କ'ଣ କେମିତି କରିକି ଆପଣ ସେଠି ନହେଲେ ଯାଇ କେଉଁଠି ବସି ପଡ଼ନ୍ତୁ ଘଣ୍ଟେ 2 ଘଣ୍ଟା କି 3 ଘଣ୍ଟା, ରାତିଟା ପାହିଯାଉ। ରାତି ଭଲ ନୁହଁ, କୌଣସି ଡ୍ରାଇଭରକୁ ରାତି ଭଲ ନୁହଁ। ମୁଁ ମୋର ମାନେ 17 ବର୍ଷ ଯେତେବେଳେ ମୋତେ ହେଇଥିଲା, 17 16 ବର୍ଷରୁ ମୁଁ ଯିବା ଆସିବା କରୁଛି ଇଣ୍ଡିପେଣ୍ଡେଣ୍ଟଲି, ପୁରୀରୁ କୋଣାର୍କ, କୋଣାର୍କରୁ ପୁରୀ। ମୁଁ ଗାଁକୁ ଯାଏ, ସବୁତକ ଭାଇ ଆମେ ଏମିତି ଯିବା ଆସିବା କରୁ। ଗୋଡ଼ି ବାଲିକୁ ବି ଆମେ ଚିହ୍ନିଛୁ ସେ ରୋଡ଼ରେ। କେଉଁଠି କେଉଁଠି ପ୍ରତ୍ୟେକ ଦୁନିଆରେ ଏମିତି ଗୋଟେ କେଉଁ ରୋଡ଼ ନାହିଁ ଯେଉଁଠି ଘାଟି ନାହିଁ, ଯେଉଁଠିକି ଲୋକ କହିଦେବ ଯେ ଏ ରୋଡ଼ରେ ମୁଁ ଯାଉଛି, ମୋର ଆକ୍ସିଡେଣ୍ଟ ହେବ ନାହିଁ। ଯିଏ ସେମିତି ବାଣୀ କରିକିରି ବାହାରିବ, ତାର ଆଗ ହେଇଯିବ ଆଜ୍ଞା। ତ ଆଜ୍ଞା କଥା ହେଉଛି ଏଇଆ ଯେ ଘାଟି ସବୁ ରୋଡ଼ରେ ଅଛି, ତେଣୁକରି ଆପଣମାନେ ଏମିତି ଆଉ ମୁଁ ଆପଣଙ୍କୁ ମୋର ଯେତିକି ବି ଲୋକ ଦେଖୁଛନ୍ତି, ମୁଁ ସମସ୍ତଙ୍କୁ କହିବି, ସମସ୍ତଙ୍କୁ ଗୋଟେ କଥା କହୁଛି, ସମସ୍ତେ ମୋ ରାଣ ଆଟଲିଷ୍ଟ ମୋତେ ଯଦି ଭଲ ପାଉଥିବେ ଟିକେ ବି, ତାହେଲେ ମୁଁ ଆପଣଙ୍କୁ ରାଣ ଦେଉଛି, କେବେ ବି କୌଣସି ଲୋକ, ଆପଣଙ୍କ ଇଚ୍ଛା ଅଛି ମଦ ପିଇବାକୁ ତ ଆପଣ ଗୋଟେ ରୁମ୍ରେ ଯିବେ, ମଦ ପିଇବେ, ଠିକ୍ ଅଛି, ରୁମ୍ରେ ମଦ ପିଇବେ, ଆପଣ ଶୋଇଲେ ଫୋଇଲେ ଯାହା କଲେ। କିନ୍ତୁ ଆପଣ କେବେ ମଦ ପିଇ ଗାଡ଼ି, ଭାଙ୍ଗ ଖାଇ ଗାଡ଼ି, ଗଞ୍ଜେଇ ଖାଇ ଗାଡ଼ି, କୌଣସି ପ୍ରକାର ମାନେ ଗାଡ଼ିକି ଆପଣ ନିଶା ଖାଇଲେ ଧରିବେନି। ଏଇଟା ମୁଁ ଆପଣଙ୍କୁ ଜଗନ୍ନାଥଙ୍କ ରାଣ ଦେଉଛି, ବାପା ବୋଉଙ୍କ ରାଣ ଦେଉଛି, ଆପଣ ଯାହାକୁ ବେଶୀ ଭଲ ପାଉଥିବେ ସମସ୍ତଙ୍କୁ, ଆପଣ ପାଠ ପଢ଼ାଠୁ ଆରମ୍ଭ କରି ସମସ୍ତଙ୍କୁ ରାଣ ଦେଉଛି ସମସ୍ତଙ୍କୁ ଯେ ଏଇ ରାଣଟି ରହିଲା ଆପଣଙ୍କ ଉପରେ। ମୋର ଯେତିକି ଲୋକ ମୋତେ ଦେଖୁଛ, ଯଦି ଭଲ ପାଉଛ, ଦୟାକରି କେହି ବି କୌଣସି ନିଶା ଖାଇ ଗାଡ଼ି ଚଲାନ୍ତୁ ନାହିଁ। ନିଶା ଖାଇଲେ ମାଇଣ୍ଡ ଅନକନସିୟସ୍ ହେଇଯାଏ, ଆଉ କ'ଣ କେତେବେଳେ ମୁଣ୍ଡକୁ ଆସିବ, କିଏ ଭାବିବ, କ'ଣ କରିବ, ଆପଣ ଜାଣିପାରିବେ ନା, କାରଣ ଆପଣଙ୍କ ମୁଣ୍ଡ ଆପଣଙ୍କ ଆୟତ୍ତରେ ନଥାଏ। ଠିକ୍ ଅଛି, ମଉଜ କରିବାର ଅଛି, ଏଣ୍ଟରଟେନ୍ କରିବାର ଅଛି, ଗୋଟେ ରୁମ୍ରେ ବସ, ଗୀତ ଫୀତ ବଜାଅ, ନାଟ କର, ଯେତେ ସମୟ ପିଉଛ, ଯାହା କରୁଛ କର, ଠିକ୍ ଅଛି। କିନ୍ତୁ ରାତି ଅଧରେ କେବେ ବି, ରାତିରେ କି ଦିନ ହଉ, ଯେତେବେଳେ ହଉ, ନିଶା ଖାଇ ଗାଡ଼ି ଡ୍ରାଇଭିଂ କରିବେ ନାହିଁ। ମୁଁ ଆପଣଙ୍କୁ ପ୍ରାର୍ଥନା କରି କହୁଛି, ହେଲା। ଯଦି ଚାହୁଁଛନ୍ତି ଆପଣ ମୂଲ୍ୟବାନ ଜୀବନ ଆପଣଙ୍କ ପାଇଁ ଜାଣିଥାନ୍ତୁ, ଆପଣଙ୍କୁ ଗୋଟେ ପରିବାର, ଯଦି ଆପଣ ବାହା ହେଇଛନ୍ତି ଗୋଟେ ପରିବାର, ଆପଣ ନ ବାହା ହେଇଥିଲେ ଆପଣଙ୍କ ପରିବାର, ଯେଉଁମାନେ ଆପଣଙ୍କୁ 25 ବର୍ଷ 30 ବର୍ଷ ବଡ଼ କଲେ, ତାଙ୍କର ବି କିଛି ଆପଣଙ୍କଠୁ ପାଇବାର ଅଛି କି ଆପଣ ବି ତାଙ୍କୁ କିଛି ଦେବାର ଅଛି। ଖାଲି ନୁହଁ ଯେ ଆପଣ ତାଙ୍କଠୁ ପାଇଗଲେ ତାପରେ ମରିଯିବେ, ନୁହଁ ଆଜ୍ଞା। ଗୋଟେ ନିଶା ପାଇଁ ଆପଣ ସାମାନ୍ୟ ମରିଯିବେ କି ଯାଇ କେଉଁଠି?
ଆଉ
ଠିକ୍ ଅଛି, ଜମାରୁ ମୁଁ ଆପଣଙ୍କୁ ରାଣ ରହିଲା ଆଜ୍ଞା, ଆପଣଙ୍କୁ ରାଣ ଦେଉଛି, କେହି ବି କୌଣସି ବ୍ୟକ୍ତି ବି କେବେ ଅନକନସିୟସ୍ ହେଇକିରି ନିଶାରେ ଗାଡ଼ି ଚଲେଇବେ ନାହିଁ। ଆଉ ରାତି 12ଟା ପରେ କେବେ ବି ବାହାରିବେନି। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି। ରାତି 11ଟା 12ଟା ହେଇଗଲେ, ଏଇ ଶୀତ ଦିନ ହଉ କି ଖରା ଦିନ ଯେଉଁ ହଉ, ରୋଡ଼ରେ ଯାଉଛନ୍ତି ନା, କେତେବେଳେ କ'ଣ ହେବ କିଛି କହିହେବନି ଆଜ୍ଞା। ରାସ୍ତାଟା କେଉଁ ରାସ୍ତାରେ ଯାଉଥିବେ, ଭୁସ୍କିନା କୁକୁରଟା ପଶିଯିବ। ରାତିଟା ବେଲେ ନା, ଦିନରେ ଆପଣ ରାତିରେ ଯଦି ପଡ଼ିଯିବେ କେଉଁଠି ବି, ଆପଣ ଲୋକଟା ଆସି ନେଇପାରିବେନି, ଲୋକ ଜାଣିପାରିବେନି କେଉଁଠି କିଏ ପଡ଼ିଛି। ବହୁତ ରୋଡ଼ ଅଛି, ପଟ୍ଟନାୟକ ରୋଡ଼ ଯାଆନ୍ତୁ, ଆମ ପୁରୀ କୋଣାର୍କ ରୋଡ଼ ଯାଆନ୍ତୁ, ରାତି 7ଟା 8ଟା ପରେ ଫାଙ୍କା। ଆପଣ ଯଦି ରାସ୍ତା ସାଇଡ଼ରେ ପଡ଼ିଥିବେ, ଲୋକ ଆପଣଙ୍କୁ ପାଇବେନି ଆକ୍ସିଡେଣ୍ଟ ହେଇଛି ବୋଲି। ତେଣୁ ରାତିରେ ଧନ ସମସ୍ତଙ୍କୁ କରି କହୁଛି, କେହି ଚଲେଇବେନି, ଠିକ୍ ଅଛି।
ସେମିତି ବି ବାପା ମା ଆଜ୍ଞା ଜନ୍ମ କରିନଥାନ୍ତି ଏଥିପାଇଁ ଛୁଆକୁ ଯେ ସିଏ କେଉଁ ରାସ୍ତା କଡ଼ରେ ଯାଇକି ପଡ଼ିକି ମରିଯାଇଥିବ। ତ ଏଇଟା ଆପଣ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଆଟଲିଷ୍ଟ ଟାଇମ୍ ଲିମିଟ୍ ରଖନ୍ତୁ ଘରକୁ ଆସିବାର, ଷ୍ଟ୍ରିକ୍ଟଲି ରଖନ୍ତୁ। ହାତ ଉଠେଇବାକୁ ପଡ଼ୁଛି ଯଦି ଉଠାନ୍ତୁ, କିଛି ଅସୁବିଧା ନାହିଁ। ବେଶୀ ବେଶୀ କ'ଣ ହେବ, ରାଗିବ ତ, ଘରୁ କିଛି ଦୂର ବାହାରକୁ ପଳେଇବ ତ କିଛି ଅସୁବିଧା ହେବନି ସେଥିରେ। କିନ୍ତୁ ପ୍ଲିଜ୍ ଟାଇମ୍ ଲିମିଟ୍ ରଖନ୍ତୁ, 7, 8, ମ୍ୟାକ୍ସିମମ୍ 8। ରାତିରେ ଏମିତି କ'ଣଟା ଏନ୍ଜୟମେଣ୍ଟ ସେମାନେ କରିଦେବେ ଯେଉଁଟାକି ଦିନରେ କରିପାରୁନାହାନ୍ତି?
ଠିକ୍ ଅଛି ଆଜ୍ଞା, ଆପଣଙ୍କୁ ଆମକୁ ତ ରାଗ ବି ଲାଗୁଛି, ହେଲା। ହଉ, ଆପଣ ପିଲାମାନଙ୍କୁ ଆଉ ଯେଉଁ ପିଲାମାନେ ଦେଖୁଥିବେ ସମସ୍ତଙ୍କୁ ମୁଁ କହୁଛି, ମୋର ଏ କଥାକୁ ମାନନ୍ତୁ।
ଖାସ କରି ପିଲାମାନେ, ୟୁଥ୍।
ଆଉ ପିଲାମାନଙ୍କୁ ଆଜ୍ଞା ମୁଁ କହୁଛି, ବାପା ବୋଉ ମାନେ ଆପଣ, ଆମେ ବହୁତ ମାଡ଼ ଖାଇଛୁ, ଆପଣ ବାଡ଼ାନ୍ତୁ। ବାଡ଼େଇଲେ ହିଁ ପିଲା ସମ୍ଭାଳିବେ, ନହେଲେ ହେବେନି। ଆପଣ ମାଡ଼ ଦେବେ ଭୁଲ ହେଲେ, ହେଲା, ନ ଖାଇଲେ ନ ଖାଆନ୍ତୁ, ହେଲା।
କିଛି ନାହିଁ, କ'ଣ ହବ, ଖାଇବେନି ତ ଠିକ୍ ଅଛି, ଗୋଟେ ଦିନ ଖାଇବେ। ହଁ।
ଠିକ୍ ଅଛି ଆଜ୍ଞା, ଆଉ ତ କିଛି ବେଶୀ କହୁନାହୁଁ। ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତଙ୍କ ଚାରିବା ଠାକୁର ଭଲରେ ରଖନ୍ତୁ, ଜଗନ୍ନାଥ